ମନୁଷ୍ୟ ଭାବୁଛେ ଯେ କି ଆମେ ଯାହା ଭଗବାନଙ୍କର ସବୁଠୁ ମୁଖ୍ୟ ଦ୍ରବ୍ୟ, ନା, ଆମ ଭିତରେ ଅହଙ୍କାର ରହୁଛି। କିନ୍ତୁ ସେମାନେ ଦେଖ ନିଶ୍ଚଳ ଭାବରେ ବାଉଁଶ ଗଛଟାକୁ କାଟିକି ଯେତେବେଳେ ନେଇକି ଆସୁଛି, ବାଉଁଶ କହୁନି ଯେ ମୋତେ କାଟିବ, ମହାପ୍ରଭୁଙ୍କ ସେବା ପାଇଁ ନେଉଛୁ ତ ଯେତେ ପାରୁଛୁ ସେତେ ନେଇଯା।
ଲୁଣ ବିନା ଯେମିତି ତରକାରୀର ସ୍ୱାଦ ନଥାଏ, ଠିକ୍ ସେଇଭଳି ପହଣ୍ଡିରେ ଟାହିଆ ବିନା ଏସବୁ କଳ୍ପନା କରିବା ବି ଅସମ୍ଭବ, ସେମିତି କେବେ ହେଇ ହିଁ ପାରିବନି। ଏବଂ ରାଘବ ଦାସ ମଠରେ ସେଥିପାଇଁ ପ୍ରତ୍ୟେକ ଯେତିକି ଟାହିଆ ଦରକାର ହୁଏ ସବୁ ଏଇଠି ପ୍ରସ୍ତୁତ ହେଇଥାଏ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କାରିଗର ସେବାୟତ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, କହିବେ ଆପଣଙ୍କର ଚାଲିଛି ବର୍ତ୍ତମାନ ଅତି ନିମଗ୍ନ ଅଛନ୍ତି, କେତେ ସମୟ ସୁଦ୍ଧା କ'ଣ ସବୁ ତିଆରି ହେବା ପାଇଁ ଆପଣଙ୍କୁ ବରାଦ ଅଛି?
ଜୟ ଜଗନ୍ନାଥ। ଆମର ଯେଉଁ ମହାପ୍ରଭୁଙ୍କ ଏଇ ସେବା ଚାଲିଛି, ଏଇ ସେବାଟି ଆଜି ହେବ, ଆଜି ମହାପ୍ରଭୁଙ୍କ କାମକୁ ଯିବ, କାହିଁକିନା କାଲି ମହାପ୍ରଭୁ ପହଣ୍ଡି ହେବେ। ତ ମହାପ୍ରଭୁ ପହଣ୍ଡି ବିଜେ ହେବାକୁ ହେଲେ ପ୍ରଥମେ ଟାହିଆଟି ନିତ୍ୟାନ୍ତ ଦରକାର। ତ ତେଣୁକରି ତା'ର ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି ବହୁତ ଜୋରସୋରରେ ଚାଲିଛି। କାରଣ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ସରିଲା ପରେ ଏଇ ଟାହିଆକୁ ଆମେ କାରିଗରମାନେ ନେଇକରି ଯେଉଁ ରାଘବ ଦାସ ମଠର ଚାଳ ଶ୍ରୀମନ୍ଦିର ଭିତରେ ଅଛି ସେଠି ନେଇକି ରଖାଯାଏ ଏବଂ କାଲି ଭୋରୁ ତା ଦେହରେ ଫୁଲ ମଣ୍ଡନ କରାଯିବ। ଫୁଲ ମଣ୍ଡିତ କଲା ପରେ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେକୁ ଆସିବେ ବା ମହାପ୍ରଭୁଙ୍କ ତରଫରୁ ଯେତେବେଳେ ଡାକରା ଆସିବ, ସେଇଠାରୁ ଟାହିଆ ମହାପ୍ରଭୁଙ୍କ ଶ୍ରୀମସ୍ତକ ପାଇଁକି ଯିବ।
ସେ ଯେଉଁ ଟାହିଆ ତିଆରି କରୁଛନ୍ତି କ'ଣ ସବୁ ବ୍ୟବହାର?
ଇଏ ମାୟା ଟାହିଆର ପ୍ରମୁଖ ଯେଉଁ ଆମର କଞ୍ଚାମାଲ ବୋଲି କୁହାଯାଏ, ସେଇଗୁଡ଼ିକ ହେଲା ବେତ, ବାଉଁଶ, ପଇତା, ସୋଲ ଆଉ କଇଁଥ ଗଛର ଅଠା ଆଉ ବିଭିନ୍ନ ପ୍ରକାର ଜରି, ଯେଉଁ ରୂପା ପାଟ ଜରି କୁହାଯାଏ, ସେ ରୂପା ପାଟ ଜରି। ଆଉ ୟା ଦେହରେ ଅନ୍ୟ ଆଉ ଶିଳ୍ପୀ ବା ଚିତ୍ରକାର କାର୍ଯ୍ୟ ସେବକ ଏଥିରେ ରଙ୍ଗର ସ୍ପର୍ଶ ଦେଇଥାଏ। ଆଉ ଶେଷରେ ଯେତେବେଳେ ଏସବୁ କାର୍ଯ୍ୟ ସମ୍ପନ୍ନ କରାଯାଏ, ଶେଷରେ ଆମ ମନ୍ଦିରର ଦଳଣାମାଳିମାନେ ବା ଏଇ ମଠର ସେବାୟତ ଦଳଣାମାଳି ଯିଏ, ସିଏ ତା ଦେହରେ ଫୁଲ ମଣ୍ଡନ କରିକିରି ଶେଷରେ ମହାପ୍ରଭୁଙ୍କ ଶ୍ରୀମସ୍ତକ ପାଇଁ ନେଇଯାଇଥାନ୍ତି।
ଇଏ ଅତି ସୁନ୍ଦର ଲାଗେ ଯେତେବେଳେ ପହଣ୍ଡି ହେଉଥାଏ, ମାନେ ଏତେ ସୁନ୍ଦର ଲାଗେ ତା ବର୍ଣ୍ଣନା କରିବା ବି ଅସମ୍ଭବ। କିନ୍ତୁ ଟାହିଆ ନଥିଲେ ସେମିତି ଲାଗନ୍ତା ନାହିଁ।
ଟାହିଆ ଶୁଣନ୍ତୁ, ଟାହିଆଟା ଆକ୍ଚୁଆଲି ଜିନିଷଟା କ'ଣ ନା, ଯେଉଁ ରଘୁବର ଗୀତ ଯେତେବେଳେ ମହାପ୍ରଭୁଙ୍କୁ ଧ୍ୟାନ କରିକିରି ବସୁଥିଲେ, ତାଙ୍କ ଉପରେ ପ୍ରହରୀମାନେ ଚାଳ ଘୋଡ଼େଇ ଦେଉଥିଲେ। ଗୋଟେ ସିଦ୍ଧପୁରୁଷ ଜଣେ ମହାପ୍ରଭୁଙ୍କୁ ସେବା କରୁଛନ୍ତି ତ ତାଙ୍କୁ ଘୋଡ଼େଇ ଦେଉଥିଲେ। ସିଏ ପୁଣି ଯେତେବେଳେ ତାଙ୍କର ଯୋଗ ନିଦ୍ରାରୁ ଉଠୁଥିଲେ, ସେ ଚାଳ ଫାଳ ସବୁ ଫିଙ୍ଗି ଦେଉଥିଲେ। ସେଇ ସମୟରେ ଏମିତି ଅଣସର ସମୟ ପଡ଼ିଛି, ମହାପ୍ରଭୁ ଯେଉଁ ତାଟି ଲାଗିଥାନ୍ତି ସେଇ ତାଟି ଆଣିକି ତାଙ୍କୁ ଘୋଡ଼େଇ ଦେଲେ। ରଜାଙ୍କ ଆଦେଶରେ ତାଟି ଆଣି ଘୋଡ଼େଇ ଦେଲେ। ତାଟି ଆଣି ଘୋଡ଼େଇଲା ପରେ ଯେତେବେଳେ ତାଙ୍କର ଯୋଗ ନିଦ୍ରାରୁ ସେ ମାନେ ଉଠନ୍ତି, ଦେଖିଲେ ଯେ ଚାରିପଟ ଯାକ ଜଗନ୍ନାଥମୟ। କାରଣ ସେ ସବୁବେଳେ ସେ ଚାଞ୍ଚ ଆଣି ଘୋଡ଼େଇ ଦିଅନ୍ତି ଲୋକଟି, ସିଏ କହେ ମୁଁ ତ ଖାଲିରେ ବଇଛି, ମୋତେ କାହିଁ ଘୋଡ଼େଇବାକୁ ଅନ୍ଧକାରେ, ଯଦି ସିଏ ମୋତେ ରକ୍ଷା କରିବ ତୁମେମାନେ କିଏ ସେ? ତେଣୁ ସିଏ ଫିଙ୍ଗା ଫୋପଡ଼ା କରିଦିଅନ୍ତି। ଯେତେବେଳେ ମହାପ୍ରଭୁଙ୍କର ଯେଉଁ ଅଣସର ତାଟି ଆସି ତାଙ୍କ ଚାରିପଟ ଆବଦ୍ଧ କରାହେଇଗଲା, ସେ ଯେତେବେଳେ ଆଖି ଖୋଲନ୍ତି, ଦେଖନ୍ତି ଚତୁଃପାର୍ଶ୍ୱ ତାଙ୍କର ଜଗନ୍ନାଥମୟ ଅଛି, ତାକୁ ଆସି କାଢ଼ିବେ ବା କ'ଣ? ଶେଷରେ ସେ କାଢ଼ିଲେନି, ତାକୁ ସମ୍ମାନ ଦେଲେ। ତ ତେଣୁକରି ସେଇ ଜିନିଷକୁ ନେଇ ବା ସେଇ ବ୍ୟାଖ୍ୟାକୁ ନେଇକରି ମହାପ୍ରଭୁ ଟାତ ଦେଇଥିଲେ। ତେଣୁକରି ତା ବଦଳ ସ୍ୱରୂପ, କାରଣ ମହାପ୍ରଭୁ କିଛି ଯଦି ଦିଅନ୍ତି ତାଙ୍କୁ କିଛି ଦିଆଯାଏ, ଦେ ଆଉ ନେ ହେଲା, ଦେବତା କହିବାକୁ ଗଲେ ଦେଇକରି ବତା। ତ ତା ପରଠାରୁ ମହାପ୍ରଭୁ କ'ଣ ସେତେବେଳେ ଟାହିଆ ଲଗେଇକି ପହଣ୍ଡି ବିଜେ ହେଉନଥିଲେ। ତ ତେଣୁକରି ରଘୁବର ଦେଖିଲେ ଏମିତିଆ କିଛି ଜିନିଷ ଦେଲେ ମହାପ୍ରଭୁଙ୍କ ଶ୍ରୀମସ୍ତରେ ଲାଗିବ। ଆଉ ମହାପ୍ରଭୁ ଯେତେବେଳେ ଆସନ୍ତି, ଆକ୍ଚୁଆଲି କ'ଣ କି ଆମର ଯେଉଁ ସେବାୟତଙ୍କ ଭିତରେ ମହାପ୍ରଭୁ ରହିଗଲେ, ଦୂରରେ ଯେଉଁ ଭକ୍ତଟି ଥୁଆ ହେଇଥିବ ସେ ମହାପ୍ରଭୁଙ୍କୁ ଦେଖିପାରେନି। ଟାହିଆଟାକୁ ଦେଖିଲା ପରେ ସେ ଜାଣିପାରେ ଯେ ହେ ଜଗନ୍ନାଥ ଆସିଲେ କି ବଳଭଦ୍ର ଆସିଲେ, ମା ସୁଭଦ୍ରା ଆସିଲେ କି ସୁଦର୍ଶନ ଆସିଲେ। ତେଣୁକରି ସେଇ ଟାହିଆ ହିଁ ପହଣ୍ଡିର ମୁଖ୍ୟ ଆକର୍ଷଣ। କାରଣ ମହାପ୍ରଭୁ ତ ତାଙ୍କ ଭକ୍ତଙ୍କ ଗହଳି ଭିତରେ ଥାଆନ୍ତି, ଆଉ ଟାହିଆକୁ ଦେଖିଲା ପରେ ଲୋକ ଭାବନ୍ତି ଯେ ଏଇଠି ଜଗନ୍ନାଥ ଆସିଗଲେ। ଆଉ ଜଗନ୍ନାଥ ଯେତେବେଳେ ତାଙ୍କ ଟାହିଆକୁ ବୁଲାନ୍ତି ବା ମୁଭମେଣ୍ଟ କରେ, ସେତେବେଳେ ମାନେ ଗୋଟେ ଭକ୍ତ ଭାବେ ଯେ ମୁଁ ତ ଏଇଠି ଆକୁର ଦୁଃଖରେ ମହାପ୍ରଭୁଙ୍କୁ ଡାକୁଛି, ଟାହିଆଟା ତାରି ଆଡ଼ିକି ବୁଲିଗଲା। ମହାପ୍ରଭୁ କୁଆଡ଼େ ବୁଲିଲେ ସେଇଟା ଜାଣିବା ଦରକାର ନାହିଁ, କିନ୍ତୁ ଯେତେବେଳେ ଟାହିଆଟା ତା ଆଡ଼ିକି ବୁଲିଯାଏ ତା ଭାବାବେଗ ଆହୁରି ବଢ଼ିଯାଏ। ସେ କାନ୍ଦି ପକାଏ ଯେ ପ୍ରଭୁଙ୍କୁ ମୁଁ ଏଇନା କହୁଥିଲି, ପ୍ରଭୁ ମୋତେ ଶୁଣିଦେଲେ ବୋଧେ, ତେଣୁକରି ସେ ଗୋଟେ ନଜର ମୋ ଆଡ଼ୁ ବି ପକାଇଦେଲେ। ଟାହିଆର ଏଇଟା ହେଲା ମାହାତ୍ମ୍ୟ।
ଆଉ କାଳିଆ ସାଆନ୍ତେ ଝୁଲି ଝୁଲି ଗଲାବେଳେ ଏଇଠି ଭାରି ସୁନ୍ଦର ଲାଗେ ଟାହିଆ।
କହିଲି ନା, ମହାପ୍ରଭୁଙ୍କୁ ଦେଖିବାକୁ ହେଲେ ଟାହିଆକୁ ଦେଖିବାକୁ ପଡ଼େ। ଆଉ ସେ ଟାହିଆଟାକୁ ଦେଖିଲା ପରେ ଜଣାପଡ଼େ ଯେ ମହାପ୍ରଭୁ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ପ୍ରତ୍ୟେକ ଷ୍ଟେପ୍ରେ ଯେମିତି ଆମେ ଚାଲିଲେ ଆମର ବଡି ମୁଭମେଣ୍ଟ କରେ, ଆଉ ବଡି ମୁଭମେଣ୍ଟ କଲେ ଦୂରରୁ ଦେଖାଯାଏ ଲୋକଟି ଚାଲୁଛି କି ବାଁ ପଟକୁ ଗଲା କି ଡାହାଣ ପଟକୁ ଗଲା। ସେ ମୁଭମେଣ୍ଟ ଗୁଡ଼ା ଟାହିଆକୁ ଦେଖିଲେ ହିଁ ଜଣାଯାଏ। ନ ତ କେହି ବି ମାନେ ବାହାରେ ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, କଡ଼ନ ବାହାରେ ରହିଲେ ନା ଦୂରରେ ରହିଲେ ତ ମହାପ୍ରଭୁଙ୍କୁ ଦେଖିପାରିବେନି। ତ ତାକୁ ଦେଖିଲା ପରେ ମହାପ୍ରଭୁଙ୍କୁ ଦେଖିଲା ଭଳିଆ ତାଙ୍କୁ ଲାଗେ। ଆଉ ଯେଉଁ ଜିନିଷଟା ଆଗରୁ କହିଲି, ଯଦି ଟାହିଆ ତା ଆଡ଼ିକି ବୁଲିଗଲା, ତା ଭିତରେ ଗୋଟେ ଆଶା ଆସେ ଯେ ଯାହା ହଉ ମହାପ୍ରଭୁ ମୋତେ ଟିକେ କଣେଇକି ଅନେଇଲେ। ଏଇଟା ହିଁ ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ଭକ୍ତି, ଆଉ ତା ଛଡ଼ା ଆଉ କିଛି ନାହିଁ।
ପଛରେ ଆପଣଙ୍କର ଯେଉଁ ତିନିଟି ଟାହିଆ, କୋଉ କୋଉ ଠାକୁରଙ୍କର କୋଉ
ଏଠି ଆମର ଚୂଳ ଏବଂ ପାନିଆ ଏବଂ ଜଗନ୍ନାଥ ବଳଭଦ୍ରଙ୍କର ଟାହିଆ ଲାଗେ।
ଆଉ ଏଇ ଯେଉଁ ବର୍ତ୍ତମାନ ଆମର ବାହୁଡ଼ା ବିଜେ ହେବ, ବାହୁଡ଼ା ବିଜେରେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ମହାପ୍ରଭୁଙ୍କର ଯୋଡ଼େ ଟାହିଆ ଏବଂ ସୁଦର୍ଶନ ଏବଂ ସୁଭଦ୍ରାଙ୍କର ଚୂଳ କାଠି ଯୋଡ଼େ ହେବ। ଆଉ ଏଇଟା ତ କାଲି ଆପଣ ପୁଣି ଆଉଥରେ ଦେଖିପାରିବେ, ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଲାଗିଥିବ, ଦୋହଲିକିରି ସିଏ ତା ନିଜ କଥା କହୁଥିବ। ଆଉ ସେ ବାଉଁଶ, ସେ ପଟ, ସେ ବେତ, ସେମାନେ ପ୍ରକୃତରେ ଆମଠୁ ବହୁତ ଧନ୍ୟ। ତା ମାନେ ଯେଉଁ କହନ୍ତିନି କିଏ କେଉଁ ଜନ୍ମରେ ପୁଣ୍ୟ କରିଥିଲା, ଗୋଟେ ବାଉଁଶ ଗଛଟେ ହେଲା, ସେଇ ବାଉଁଶ ଗଛ କଟା ହେଇକିରି ଆସିକିରି କାଠି ହେଇକିରି ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀମସ୍ତକ ଲାଗିବାକୁ ତତ୍ପର ଅଛି। ଦେଖନ୍ତୁ, ଜଡ଼ବସ୍ତୁ ସମସ୍ତେ ଅପେକ୍ଷା କରନ୍ତି ମହାପ୍ରଭୁଙ୍କ ସେବାକୁ ଯିବା ପାଇଁ। ସେ କାଠ ହଉ, ବାଉଁଶ ହଉ, ବେତ ହଉ, ବା ଯେଉଁ କଇଁଥ ଗଛରୁ ଅଠାଟି ଆସୁଛି, ସିଏ ବି ଭାଗ୍ୟବାନ ଯେ କି ସିଏ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲା, ତା ଦେହରୁ କିଛି ରସ ବାହାରିଲା ଯେ କି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ୟାଠାରୁ ଭାଗ୍ୟବାନ କଥା କ'ଣ ଅଛି? ଆମେ ମନୁଷ୍ୟ ଭାବୁଛେ ଯେ କି ଆମେ ଯାହା ଭଗବାନଙ୍କର ସବୁଠୁ ମୁଖ୍ୟ ଦ୍ରବ୍ୟ, ନା ନା ନା, ଆମ ଭିତରେ ଅହଙ୍କାର ରହୁଛି। କିନ୍ତୁ ସେମାନେ ଦେଖ ନିଶ୍ଚଳ ଭାବରେ ବାଉଁଶ ଗଛଟାକୁ କାଟିକି ଯେତେବେଳେ ନେଇକି ଆସୁଛି, ବାଉଁଶ କହୁନି ଯେ ମୋତେ କାଟିବ, ମହାପ୍ରଭୁଙ୍କ ସେବା ପାଇଁ ନେଉଛୁ ତ ଯେତେ ପାରୁଛୁ ସେତେ ନେଇଯା, ଯେତେ କାଟିବାର ଅଛି କାଟି ଚାଲ, ବାସ୍ ମହାପ୍ରଭୁଙ୍କ ସେବା ଭଲରେ ହେବା ଦରକାର।
ନିଶ୍ଚିତ ଭାବରେ ଆମକୁ କହୁଥିଲେ ଯେ କିଭଳି ଭାବରେ ଜଣେ କାରିଗର ଯେତେବେଳେ ବନାଉଛନ୍ତି, ନିଜର ମନ ପ୍ରାଣ ହୃଦୟ ସବୁ ଦେଇକି ତାକୁ ବନାଉଛନ୍ତି। ସେଇଥିପାଇଁ ଯେତେବେଳେ ଆମେ ଦେଖନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଝୁଲି ଝୁଲିକା ଆସୁଥାନ୍ତି ଏବଂ ଟାହିଆଟି ହଲୁଥାଏ, କେତେ ସୁନ୍ଦର ଦେଖାଯାଏ। ଏବଂ ଯେମିତି ସେ କହୁଥିଲେ କି ଯଦି ଯାହା ଆଡ଼କୁ ଟିକେ ଢଳିଗଲା, ସେ ଭାବୁଥିବ କି ପ୍ରଭୁ ମୋ ଡାକ ଶୁଣିଦେଲେ। ତ ଏଇ ଯେଉଁ ଭାବ ବିନୋଦିଆ ଠାକୁରଙ୍କ ସହିତ ଯେତେ ଭକ୍ତ ଆସିଥିବେ, ଆଖିରେ ଆଖିରେ ଖାଲି କଥାବାର୍ତ୍ତା ହେଉଥାଏ, ଇଏ ବଡ଼ଦାଣ୍ଡରେ କେବଳ ସମ୍ଭବ। ଇଏ ରଥରେ ଯେତେବେଳେ ଠାକୁର ରଥରୁ ଓହ୍ଲେଇକି ମନ୍ଦିର ଭିତରକୁ ଯାଉଥିବେ କିମ୍ବା ମନ୍ଦିରରୁ ରଥ ଉପରକୁ ଉଠୁଥିବେ, ଏଇ ସେତେବେଳର ଏଇ ଯେଉଁ ଅନନ୍ୟ ଦୃଶ୍ୟ ବହୁତ କମ୍ ଲୋକଙ୍କୁ, ମାନେ ସେ ଭାବରେ ଭକ୍ତିରେ ଯିଏ ଥିବ ସିଏ ହିଁ ଜାଣିପାରିବ। ପୁରୀରୁ କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।